ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ମହାପ୍ରଭୁଙ୍କ ଦର୍ଶନ ସହିତ ନୂଆବର୍ଷ ଆରମ୍ଭ କରିଛନ୍ତି 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ସେପଟେ ନୂଆବର୍ଷରେ ପୁରୀ ଆସିଲେନି ଭିଆଇପି, ସବୁ ସାଧାରଣ ଭକ୍ତ ଦର୍ଶନ କରିଛନ୍ତି। ଆଉ ମନ୍ଦିର ବାହାରେ ଲମ୍ବା ବାରିକେଡ, ହୋଲ୍ଡିଂ ଏରିଆ, ଦର୍ଶନ ପାଇଁ ସିଂହଦ୍ୱାରରେ ହ୍ୟୁମାନ ଚେନ୍, ମନ୍ଦିର ଭିତରେ ବେଢ଼ା କ୍ଲିୟରାନ୍ସ ଆଦି ବେଶ ଫଳପ୍ରଦ ହୋଇପାରିଛି ଆଜି ନୂଆବର୍ଷରେ। ତେବେ ଭୋର 1:40ରୁ ଦ୍ୱାରଫିଟା ହୋଇ ଦିନ 11ଟା ସୁଦ୍ଧା 2 ଲକ୍ଷ ଭକ୍ତ ଦର୍ଶନ କରିଛନ୍ତି ବୋଲି କୁହାଯାଇଛି। 2025 ମସିହା ଏକ ପରୀକ୍ଷାର ବର୍ଷ ଥିଲା, ଅନେକ ଚ୍ୟାଲେଞ୍ଜ ଥିଲା। ରଥଯାତ୍ରା ସୁପରିଚାଳନା ଓ ରତ୍ନଭଣ୍ଡାର ମରାମତି ଆଉ ଏକ ଚ୍ୟାଲେଞ୍ଜ ଥିଲା। 2026ରେ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ଚୂଡ଼ାନ୍ତ ଏସ୍ଓପି ଆସିଲେ ତାହା ବି କରାଯିବ। ସେବାୟତଙ୍କ ଅକୁଣ୍ଠ ସହଯୋଗ ପାଇଁ ଧନ୍ୟବାଦ ଜଣାଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ବହୁତ ବଡ଼। ଆମେ ତ ରାତି 4ଟାରୁ, 3:30ରୁ ଆସିକି ଏଠି ଲାଇନରେ ଅଛୁ। ସୁବିଧା ହଁ, ବହୁତ ଏ ବର୍ଷ ବହୁତ ଟିକେ ସୁବିଧା ଲାଗୁଛି ଆଜ୍ଞା।
କାହିଁକି ଆଜି ଦର୍ଶନ ହବ ଜଗନ୍ନାଥ?
ଆଉ ପ୍ରତ୍ୟେକ ବର୍ଷ ଆମେ ଆସୁ।
2003ରୁ ପ୍ରତ୍ୟେକ ନୂଆ ବର୍ଷରେ ଆସୁଛି ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ।
ନୂଆ ବର୍ଷ ଏକ ନୂଆ ଲାଗୁଛି?
ହଁ, ବହୁତ ପରିବର୍ତ୍ତନ ହେଇଛି। ଗତ ବର୍ଷ ଆମେ ଆସିଥିଲୁ, କିନ୍ତୁ ଗୋଟେ ଅସୁବିଧାରୁ ଦେଖିପାରିନଥିଲୁ। ଏଥର ବହୁତ ଭଲ ଲାଗୁଛି।
କେମିତି ଲାଗେ ଜଗନ୍ନାଥଙ୍କ ଦର୍ଶନ କରିବା ନୂଆ ସକାଳ?
ବହୁତ ଭଲ ଲାଗେ, କାରଣ ଆମେ ବହୁତ ଆଶା ନାହିଁ, ମାନେ ଭଗବାନଙ୍କୁ ବହୁତ ଇଏ କରିକି ଆସିଥିଲୁ। ତାପରେ ବହୁତ କଷ୍ଟରେ ବି ଆସିଛୁ ଆମେ ପୁରା ଛୁଆମାନଙ୍କୁ ଧରିକି ଏତେ ବାଟ।
କେତେ ସମୟ ଲାଗିଲା ବାରିକେଡରେ ଆସିବା ପାଇଁ?
4 ଘଣ୍ଟା ଲାଗିଲା, 4-5 ଘଣ୍ଟା ଲାଗିଲା।
ଆଜି ଠାକୁରଙ୍କ ଦର୍ଶନ କରି ବହୁତ ଆନନ୍ଦ ଲାଗୁଛି। ପିଲା ଛୁଆଙ୍କୁ ନେଇକି ଆମେ ଆସିଛୁ ପରିବାର ସହିତ। ଆଉ ରାତି 12ଟାରୁ ଆସିକିଣି ଲାଇନରେ ଯୋଉ କୁହୁଡ଼ି ଫୁହୁଡ଼ି ଶୀତରେ ଆମେ ଛୁଆଙ୍କୁ ନେଇକି ଏଠି ଆସିକି ବସିଛୁ ଟିକେ ଠାକୁରଙ୍କ ଦର୍ଶନ କରିବୁ ବୋଲିକି। ଠାକୁର ସମସ୍ତଙ୍କୁ ନୂଆ ବର୍ଷରେ ଭଲରେ ରଖନ୍ତୁ।
ନୂଆବର୍ଷ ପାଇଁ ରାମ ମନ୍ଦିରରେ ପ୍ରବଳ ଭିଡ଼। ପରିବାରର ମଙ୍ଗଳ କାମନା କଲେ ଶ୍ରଦ୍ଧାଳୁ। ପ୍ରଭୁ ରାମଙ୍କ ଦର୍ଶନ ସହ ନୂଆବର୍ଷ ଆରମ୍ଭ।
ହଁ, ଦେଇଥିଲି ପଡ଼ିଛି। ହଁ, ଆଉ ଗୋଟେ କଥା ଶୁଣ, ମୁଁ ଏବେ
ପୁରୀରୁ ଦର୍ଶନ ଦେଖୁଥିଲେ ଆମେ ଦୃଶ୍ୟ ଯେ କିଭଳି ପୁରୀରେ ଭିଡ଼ ଜମିଥିଲା, ଲିଙ୍ଗରାଜରେ ବି ଦେଖିଲୁ। ଆଉ ଏବେ ଭୁବନେଶ୍ୱରର ଯେଉଁ ରାମ ମନ୍ଦିର ରହିଛି, ରାମ ମନ୍ଦିରରେ ବି ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। କାହିଁକି ନା ନୂଆ ବର୍ଷ ଆସିଛି। ନୂଆ ବର୍ଷର ଆରମ୍ଭ ଶ୍ରୀରାମଙ୍କର ଆଶିଷରୁ ଆରମ୍ଭ କରିବା ପାଇଁ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଛନ୍ତି। ଭଗବାନଙ୍କର ଆଶୀର୍ବାଦ ସହିତ ପରିବାର ପାଇଁ, ନିଜ ପାଇଁ ଆଶିଷ ନେବେ, ଆଶୀର୍ବାଦ କାମନା କରିବେ ଆଉ ନୂଆ ବର୍ଷର ଆରମ୍ଭ କରିବେ। ଏହି କାମନା ନେଇ ନୂଆ ବର୍ଷରେ ଭିଡ଼ ରାମ ମନ୍ଦିରରେ ବି ଲାଗିଛି, ଗହଳି ଲାଗିଛି। ଅନେକ ଶ୍ରଦ୍ଧାଳୁ ଆସିଛନ୍ତି ବିଭିନ୍ନ ସ୍ଥାନରୁ, କିଛି ରାଜ୍ୟରୁ ବି ଆସିଛନ୍ତି, ବାହାରୁ ଆସିଛନ୍ତି। ଏବଂ ଏନେଇକି ରାମ ମନ୍ଦିରରେ ବି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଯେମିତି ଦର୍ଶନ ସୁଗମ ହୋଇପାରିବ ଏବଂ ସୁରୁଖୁରୁରେ ଭକ୍ତମାନେ ଆସି ଶ୍ରୀରାମଙ୍କର ଦର୍ଶନ କରିଯିବେ। ତେଣୁ ଇଏ ଚିତ୍ର ଯାହା ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଇଏ ହେଉଛି ଭୁବନେଶ୍ୱର ରାମ ମନ୍ଦିରର ଦୃଶ୍ୟ, ଯେତେବେଳେ କି ନୂଆ ବର୍ଷ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି, ଭିଡ଼ ଲାଗିଛି। ସୁରୁଖୁରୁରେ ଆସିକି ଶ୍ରୀରାମଙ୍କର ଆଶିଷ କାମନା କରୁଛନ୍ତି ନିଜର ମନୋବାଞ୍ଛା ପୂରଣ ପାଇଁ। ନୂଆ ବର୍ଷ ଆଉ 2026 ଯେମିତି ଭଲରେ ବିତିବ, ସେଥିପାଇଁ ପ୍ରାର୍ଥନା ମଧ୍ୟ କରୁଛନ୍ତି। ତେଣୁ ଇଏ ହେଉଛି ଶ୍ରୀରାମ ମନ୍ଦିର ଭୁବନେଶ୍ୱରର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। ଏଥିରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଅନେକ ଶ୍ରଦ୍ଧାଳୁ ଆସିଛନ୍ତି ନୂଆବର୍ଷରେ ଆଶିଷ ନେବା ପାଇଁ ଆଉ ନୂଆବର୍ଷ କରିବା ପାଇଁ। ରାମ ମନ୍ଦିରରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମର ପ୍ରତିନିଧି ଦେବାଶିଷ। ଦେବାଶିଷ, କ'ଣ ରହିଛି ଚିତ୍ର, କେମିତି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଆଉ କେତେ ଭିଡ଼ ରହିଛି ରାମ ମନ୍ଦିରରେ?
ଆଉ ଗୋଟେ କଥା ଶୁଣ, ମୁଁ ଏବେ ରାମ ମନ୍ଦିର ପାଖରେ ଅଛି। ଦେଖନ୍ତୁ ପ୍ରଜ୍ଞା, ବର୍ତ୍ତମାନ ଭୁବନେଶ୍ୱର ରାମ ମନ୍ଦିର ପରିସରର ହେଉଛି ଏ ଚିତ୍ର। ଯେତେବେଳେ ଆଜି ନୂଆ ନବବର୍ଷ, ନବବର୍ଷର ଏ ହେଉଛି ପ୍ରଥମ ଦିନ। ପ୍ରଥମ ଦିନରେ ସୁଖ ସମୃଦ୍ଧି ସମ୍ଭାବନାର ଆଶା ନେଇ ସମସ୍ତେ ଆସୁଛନ୍ତି, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରି କୃପାଭିକ୍ଷା ଲାଭ କରୁଛନ୍ତି। ବର୍ଷ ସାରା କେମିତି ସୁରୁଖୁରୁରେ କଟିବ। ଇଏ ହେଉଛି ରାମ ମନ୍ଦିର ସମ୍ମୁଖର ଚିତ୍ର। ଦେଖନ୍ତୁ କେଉଁଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି ଏବଂ ଯାହା ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ଯୁବକ ଏବଂ ବୟସ୍କ ସବୁ ବର୍ଗର ଲୋକମାନେ ଏଠି ଦେଖିବାକୁ ମିଳୁଛି। ଆମେ ଶ୍ରଦ୍ଧାଳୁ ଅଛନ୍ତି ଯିଏ ଦର୍ଶନ କରିକି ଆସିଲେଣି, ଆମେ କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଯେଉଁମାନେ ସବୁ ରହୁଛନ୍ତି, ଜଣେ ବୟସ୍କ ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, ଆପଣଙ୍କୁ କୋଉଠୁ ଆସିଛନ୍ତି?
ମୁଁ ରାମ ମନ୍ଦିରର ପରିଚାଳନା ଦାୟିତ୍ୱରେ ଦୀର୍ଘ 45 ବର୍ଷ ଏଠି ରହିଆସିଛି। ବର୍ତ୍ତମାନ ଏଣ୍ଡୋମେଣ୍ଟ ୟାକୁ ଗ୍ରହଣ କରିଛି 5 ବର୍ଷ ହେଲା। ମୋତେ 2.5 ବର୍ଷ ହେଲା ସେ।
ଆଜିର ଯେଉଁ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ଲାଇନରେ ଆସୁଛନ୍ତି, କିଛି ଅସୁବିଧା ନାହିଁ। ବିଶେଷ କିଛି ଏତେ ଭିଡ଼ ନାହିଁ ଯେ ଆମକୁ ଅସୁବିଧା ହେବ। ରାମନବମୀ ଭଳି ଭିଡ଼ ନୁହଁ, ତେଣୁ ୟାକୁ ନର୍ମାଲି ଭିଡ଼ ତାକୁ ମ୍ୟାନେଜ୍ ହେଉଛି, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ୟାକୁ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷକୁ ଆମେ ପାଳୁଛେ, କିନ୍ତୁ ଆମର ନୂଆ ବର୍ଷ ଯେଉଁଟା ହେଉଛି ପଣା ସଂକ୍ରାନ୍ତି, ସେଗୁଡ଼ାକରେ ଏତେ ଭିଡ଼ ହେଉନି।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ। ତ ଆଜି ଭିଡ଼ ହୋଇଛି ଏବଂ ଯାହା ରହିଥିଲେ ସେ ମନ୍ଦିର କର୍ତ୍ତୃପକ୍ଷ ଏବଂ ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ, ଆମେ ତାଙ୍କ ପ୍ରତିକ୍ରିୟା ନେବା ଏବଂ ଦେଖିବା। ଦେଖିପାରୁଥିବେ, ଇଏ ହେଉଛି ରାମ ମନ୍ଦିର ସମ୍ମୁଖର ଚିତ୍ର। ଧାଡ଼ି ଲାଗିଛି, ପୁରା ଭିଡ଼, ଧାଡ଼ିରେ ଲୋକମାନେ ଛିଡ଼ା ହୋଇଛନ୍ତି, ଶ୍ରଦ୍ଧାଳୁମାନେ ଛିଡ଼ା ହୋଇଛନ୍ତି, ସକାଳୁ ଆସିଛନ୍ତି ଦର୍ଶନ କରିବା ପାଇଁ। ଆମେ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, କେଉଁଠୁ ଆସିଥିଲେ?
ସୁନ୍ଦରଗଡ଼ରୁ ଆସିଛୁ ଆମେ।
କେତେବେଳୁ ଆସିଲେଣି?
ଏବେ 15 ମିନିଟ୍ ହେବ ଆସିଛୁ। ଭଗବାନଙ୍କୁ ଦର୍ଶନ କରିବୁ, ନୂଆ ବର୍ଷର ପ୍ରାର୍ଥନା କରିବୁ, କେମିତି ସମସ୍ତଙ୍କ ମଙ୍ଗଳ କରିବେ ସବୁ।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ। ନବବର୍ଷର ଆଜି ପ୍ରଥମ ଦିନ, ସୁଖ ସମୃଦ୍ଧି ସମ୍ଭାବନାର କାମନା କରିବେ ସମସ୍ତେ, କେମିତି ବର୍ଷଟି ଯାକ ସୁରୁଖୁରୁରେ କଟିବ ସେଥିପାଇଁ ଏ ଧାଡ଼ି ଲମ୍ବା ଧାଡ଼ି ହୋଇଛି। ଏବଂ ଆମେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କେଉଁଠୁ ଆସିଛନ୍ତି ଆଜ୍ଞା?
ଆମେ ଓଡ଼ିଶା ସୁନ୍ଦରଗଡ଼ରୁ ଆସିଛୁ। ହଁ, ଆମେ ଆଜି ସକାଳେ ଆସିକି ପହଞ୍ଚିଲୁ। ଏବେ ଏଇଟା ଆସିଛୁ ରାମ ମନ୍ଦିର ଦର୍ଶନ କରିବା ପାଇଁ, ପୁଣି ପୁରୀ ଯିବୁ ଆମେ ସମସ୍ତେ।
ଦେଖୁଥିଲେ, ଯାହା ଶ୍ରଦ୍ଧାଳୁମାନେ ରହିଛନ୍ତି। ଆଉ କିଛି ଶ୍ରଦ୍ଧାଳୁ ଯେଉଁମାନେ ଦର୍ଶନ କରୁଛନ୍ତି, ରାମଙ୍କ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ କରିବା ସହିତ ପାର୍ଶ୍ୱରେ ଯେଉଁ ହନୁମାନ ମନ୍ଦିର ରହିଛନ୍ତି ଏବଂ ଅନ୍ୟ ଦେବାଦେବୀଙ୍କ ମନ୍ଦିର ସବୁ ରହିଛି, ସେସବୁ ମନ୍ଦିରର ଦର୍ଶନ ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖର ଚିତ୍ର। ଗୋଟେ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ଗୋଟେ ପ୍ରକାର ଭାବମୟ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ସକାଳୁ ଗହଳି ଚହଳି ଲାଗି ରହିଛି, କୁହୁଡ଼ି ପଡ଼ିଛି ଏବଂ ଶୀତର ପ୍ରକୋପ ମଧ୍ୟ ଜାରି ରହିଛି ଦିନ 10ଟା ପର୍ଯ୍ୟନ୍ତ। ତା ସତ୍ତ୍ୱେ ମଧ୍ୟ ଲୋକମାନେ ସକାଳୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ଦର୍ଶନ କରିକି ପ୍ରଭୁ ଶ୍ରୀରାମଙ୍କୁ ଫେରୁଛନ୍ତି। ଏବଂ ଆମେ କିଛି ପ୍ରତିକ୍ରିୟା ନେବା ମଧ୍ୟ, ଯିଏ ଶ୍ରଦ୍ଧାଳୁ ରହିଛନ୍ତି। କେଉଁଠୁ ଆସିଛନ୍ତି?
ଆଜ୍ଞା, ଆମେ ଆସିଛୁ ଏ ଫରେଷ୍ଟ ପାର୍କରୁ ଆସିଛୁ।
କେତେବେଳୁ ଆସିଲେଣି?
ଆମେ ଆସିଲୁଣୁ ଘଣ୍ଟା ହେଲେ, ବହୁତ ଭଲରେ ଦର୍ଶନ ହେଲା।
ଆଉ ଆଜି ନୂଆ ବର୍ଷରେ କ'ଣ କହିବେ?
ନୂଆ ବର୍ଷ ଯାହା ହଉ ସମସ୍ତେ ଶୁଭେଚ୍ଛା, ଧନ୍ୟବାଦ। ଯାହା ହଉ ଦର୍ଶନ କରିଥିବାରୁ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁ ଭାଇ ଭଉଣୀମାନଙ୍କୁ ବହୁତ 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 ଆଶୀର୍ବାଦ।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ସମସ୍ତେ ବିଭିନ୍ନ ସ୍ଥାନରୁ ଛୁଟି ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଠାକୁରଙ୍କ ଦର୍ଶନ କଲେ?
ଆଜ୍ଞା ସାର୍।
କ'ଣ ନୂଆ ବର୍ଷରେ ଆଜି କ'ଣ କହିବେ?
ଆଜି ତ ନୂଆ ବର୍ଷ ଫାଷ୍ଟ ପ୍ରଥମ ଦିନ। ଏ ଦିନଟି କେମିତି ଏ ବର୍ଷଟି ମଙ୍ଗଳମୟ ହଉ ସମସ୍ତଙ୍କର କାମନା କଲି। ଆଉ ଆମର ବି କେମିତି ଚଲାପଥ ସୁଖମିତ ହେବ, ଭଲ କେମିତି ରହିବ ଏ ବର୍ଷଟି, ସେଥିପାଇଁ ଠାକୁରଙ୍କ ପାଖରେ ମନସ୍କାମନା କରିକି ଆସିଲି।
ଦେବାଶିଷ, ପ୍ରବଳ ଶୀତ ସତ୍ତ୍ୱେ ଲୋକଙ୍କ ଭିଡ଼ ଜମୁଛି ଆଉ ସମସ୍ତେ ଦର୍ଶନ ପାଇଁ ଛୁଟି ଆସିଛନ୍ତି।
ଦେଖୁଥିଲେ ଯାହା।
ଧନ୍ୟବାଦ ଦେବାଶିଷ, ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଥିଲେ ଏବଂ ଚିତ୍ର ଦେଖାଉଥିଲେ ଆମ ଦର୍ଶକ ବନ୍ଧୁଙ୍କୁ ଯେ କିପରି।